Hello my dear students, good evening everyone. Welcome to eTuition, education for better tomorrow. eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଣ୍ଡ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ ଆଣ୍ଡ eTuition ଫ୍ୟାମିଲିକୁ ନିହାତି ଜଏନ୍ କର। eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭଲରେ ସବୁ ଭିଡ଼ିଓସ୍ ଦେଖ। ଓକେ ପିଲାମାନେ, ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସକୁ। ଆମେ କ'ଣ ପଢ଼ିଥିଲେ ଟିକେ ଫାର୍ଷ୍ଟ ରିଭାଇଜ କରିଦେବା। ଆମେ କ'ଣ ପଢ଼ିଥିଲେ? ଆମ ଚାପ୍ଟର 2 ରିଅଲ ନମ୍ବରର ଅନୁଶୀଳନୀ 2A କରୁଥିଲେ, ରାଇଟ୍? ଅନୁଶୀଳନୀ 2A ର ଯେମିତି ପରିମେୟ ରୂପରେ ପ୍ରକାଶ କରୁଥିଲେ। ଆଜି ବାକି ଯାହା ରହିଲା ସେତିକି ସବୁ ସଲ୍ଭ କରିବା। କେତେ କ୍ୱେଶ୍ଚିନ୍ ଆମର ରହିଯାଇଛି, ତାହେଲେ ସେଇଗୁଡ଼ା ସଲ୍ଭ କରିବା। So let's get started without further delay. Okay, ଆମର କ'ଣ ଦେଇଛି ପିଲେ ଦେଖ, 17 ନମ୍ବର୍ସ ଯାଏ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ସୋ ଆଜି ଆମେ 18, 19, 20 ନମ୍ବର୍ସ କରିବା, ଆଉ ଯେଉଁଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଲାଗିବ and it's very easy. Okay, ଠିକ୍ ଅଛି। ଆମକୁ I bit ଦେଇଛି 0.9 ବାର। ମୋତେ କିଏ କହିବ କି 0.9 ବାରର ମିନିଂ କ'ଣ? 0.9 ବାର ଉପରେ ଦେଇଛି, ତାର ମିନିଂ କ'ଣ? ମୁଁ କହିଥିଲି that is equal to 0.9 bar ମାନେ କ'ଣ? 9 ରିପିଟ୍ ହେଇ ଚାଲିଥିବ, 9 9 9 9, infinity numbers of nines are there, right? ମାନେ 9ଟା ସରୁନଥିବ, ସେଥିପାଇଁ ଆମେ 9 ଉପରେ ବାର ଦେଇକି ଲେଖିଛେ। ତା ମାନେ ସେଇଟା ନା ନାହିଁ? ଓକେ, ଆମକୁ କ'ଣ ଦେଇଛି? ପ୍ରମାଣ କର ଯେ 0.9 is equal to 1 କହିକି ପ୍ରମାଣ କର। ଓକେ, ତାହେଲେ ଆମେ କ'ଣ କରିବା? ମୁଁ ତମମାନଙ୍କୁ ଯେତେବେଳେ ଏକ୍ଜାମ୍ପଲ୍ସ କହିଥିଲି ଟିକେ ମନେ ପକାଅ, କ'ଣ କେମିତି ନେଇକି କରିଥିଲେ ଆମେ। ଯୋଉଟା ଆମକୁ ପ୍ରମାଣ କରିବାକୁ ଦେଇଥିବ ତାକୁ ଆମେ x ନେଇଯିବା। ତାହେଲେ let 0.9 bar is equal to x. Okay, ତାହେଲେ କ'ଣ କରିବା? ଆମକୁ ପରିମେୟ ରୂପରେ ଫାର୍ଷ୍ଟ ପ୍ରକାଶ କରିଦେବା। 0.9 ବାର ଦେଇଛି, is equal to x ନେଇଗଲେ। ତାହେଲେ ମୁଁ ଫାର୍ଷ୍ଟ ନେଇଗଲି କ'ଣ? 10x ନେଇଗଲି। 10x ଯଦି କରିଦେଲି, ଯଦି x ଏତିକି ହେଲା ତାହେଲେ 10x କେତେ ହବ? ଏଥିରେ ବି ଆମେ 10 ମଲ୍ଟିପ୍ଲାଏ କରିଦେବା, ହଁ ନା ନାହିଁ? ତାହେଲେ 10 ମଲ୍ଟିପ୍ଲାଏ କରିଦେଲେ କ'ଣ ହବ? ୟାର ମିନିଂ ପିଲେ ହେଉଛି 0.999999। Okay, infinity numbers of 9। ଯଦି ଆମେ ଏଥିରେ 10 ମଲ୍ଟିପ୍ଲାଏ କରୁଛୁ ମୁଁ, ତାହେଲେ କ'ଣ ହେଇଯିବ? ଦଶମିକ ଗୋଟେ ଘୁଞ୍ଚି ଆସିବ। ତାହେଲେ କ'ଣ ହେଇଯିବ? 9.9999 ହେଇଯିବ, ହଁ ନା ନାହିଁ? ତା ମାନେ ଆମେ ତାକୁ ଲେଖିପାରିବା 9.9 ବାର। ବୁଝି ହେଉଛି? It's very easy. Okay, ତାହେଲେ ଆମେ କ'ଣ ଲେଖିପାରିବା? ଆମେ ୟାକୁ 9.9 ବାର। ତାହେଲେ ଆମର x ପାଇଲେ 0.9 bar and 10x ପାଇଲେ 9.9 ବାର। ଆମକୁ ନା ତାକୁ ଗୋଟେ ସର୍ଟନ୍ ସିକ୍ୱେନ୍ସକୁ କନଭର୍ଟ କରିବାର ଅଛି, ତାକି ଆମକୁ ଇଜି ହବ ମାଇନସ୍ କରିବାକୁ। ଏଇଟା ଟିକେ ବୁଝିବ ତମେ, ଦି ତିନିଟା ସଲ୍ଭ କଲେ ଅଟୋମେଟିକ୍ ଜାଣିଦେବ। ତାହେଲେ ଆମେ ନେକ୍ସଟ ଦେଖିବା। ମୁଁ ୟାକୁ ଇକ୍ୱେସନ୍ 1 ଦେଲି, ଦେନ୍ ୟାକୁ ଦେଲି ଇକ୍ୱେସନ୍ 2। ସପୋଜ ମୁଁ x ରୁ x କୁ ମାଇନସ୍ କରିବି ଆଉ ଡିଜିଟ୍ ରୁ ଡିଜିଟ୍ କୁ ମାଇନସ୍ କରିବି, ତାହେଲେ ମୁଁ କ'ଣ ଲେଖିପାରିବି? ସବଟ୍ରାକ୍ଟିଂ, ଫେଡ଼ିବା କାଠୁ? ଇକ୍ୱେସନ୍ 1 ଫ୍ରମ୍ 2। ଓକେ, ତାମାନେ କ'ଣ ଲେଖିବା ଆମେ? 10x minus x that is equal to 9.9 bar minus 0.9 bar, right? ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର କେତେ ହେଲା ଦେଖିଲ? 9x 10x minus x that is equal to 9x is equal to 9 bar 9 bar କଟିଗଲା, ହଁ ନା ନାଇଁ? କଟିଯିବ। ତାହେଲେ 9 ବାର କଟିଗଲେ 9 minus 0 that is equal to 9। ତାହେଲେ x କେତେ ହେଇଗଲା ଏଠି? 9x equal to 9, that is x equal to 9 by 9 that is equal to 1 ହେଲା ନା ନାଇଁ? ଆମକୁ ଦେଇଛି 0.1, sorry, 0.9 bar is equal to 1, that is equal to ଆମେ ଲେଖିପାରିବା କ'ଣ ପ୍ରୁଫ୍ କଲେ? 0.9 bar is equal to 1 proved। କାହିଁକି ନା x ଆମର ଏତିକି କେତେ ନେଇଥିଲେ? 0.9 ବାର ଲେଖିଦେଲେ ଆମେ ପ୍ରୁଭଡ। ଆମକୁ ପ୍ରମାଣ କରିବାକୁ ଦେଇଛି, ତାହେଲେ ପ୍ରୁଭଡ ଲେଖିଦେଲେ ସରିଲା, ଇଜି। ଓକେ, ନେକ୍ସଟ କରିବା। ସେକେଣ୍ଡ ନମ୍ବର କ'ଣ ଦେଇଛି? 1.29 ଉପରେ ବାର ଦେଇଛି। ଦେଖ, ସେଥିରେ କ'ଣ ଦେଇଥିଲା? ପଏଣ୍ଟ ପରେ ଗୋଟେ ଡିଜିଟ୍ ଥିଲା, ରାଇଟ୍? ଏଠି ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଡେସିମାଲ ପରେ ଦିଟା ଡିଜିଟ୍ ଅଛି, ହଁ ନା ନାଇଁ? ଆଉ ବାର କେତେଟା ଉପରେ ଅଛି? ଗୋଟେ ଉପରେ ବାର ଅଛି। ତ ଆମକୁ ଏଇଟା ଟିକେ ଦେଖିବାକୁ ପଡିବ। ତାହେଲେ କ'ଣ ନେଇଯିବା? ଯୋଉଟା ଆମକୁ ଦେଇଛି ପ୍ରୁଫ କରିବାକୁ ତାକୁ ଆମେ x ନେଇଯିବା। ନେଇଯାଅ ତାହେଲେ x, let x equal to କେତେ? 1.29 ବାର। 9 ଉପରେ ବାର ଦେଇଛି ଖାଲି। ଓକେ, ମୁଁ ଏବେ କ'ଣ କରିବି? 10x ଯଦି ମୁଁ କଲି, 10x 10 multiply କଲି, ତାହେଲେ କ'ଣ ହବ? ଦଶମିକ ଗୋଟେ ଘୁଞ୍ଚିବ। ତାହେଲେ ମୁଁ କ'ଣ ଲେଖିପାରିବି? 12.9 ଉପରେ ବାର ଲେଖିପାରିବି, ହଁ ନା ନାଇଁ? ଲେଖିହବ 12.9 ଉପରେ ବାର।
ଓକେ, ଏବେ ଦେଖିଲ 10x ରୁ ଆମେ x କୁ ମାଇନସ୍ କରିପାରିବା କି? କରିପାରିବାନି। ତମମାନେ କହିବ କି ନେକ୍ସଟ ତ ଆମେ 10x ରୁ x minus କରିକି ବାହାର କରିଦେଇଥିଲେ x। ହଁ, ସେଠି ଏଥିପାଇଁ କରିଥିଲେ କି ଡେସିମାଲ ପରେ 9 ବାର ହିଁ ଥିଲା, ବଟ୍ ଏଠି ଡେସିମାଲ ପରେ କ'ଣ ଅଛି? ଆଉ ଗୋଟେ ଡିଜିଟ୍ ଅଛି, ତା ସହିତ ବାର ଗୋଟେ ନମ୍ବର ଉପରେ ଅଛି, ଦିଟା ନମ୍ବର ଉପରେ ନାହିଁ। ତାହେଲେ ଆମକୁ ଏମିତି ଗୋଟେ ୱେକୁ କନଭର୍ଟ କରିବାକୁ ପଡ଼ିବ ଯେମିତି ଡେସିମାଲ ପରେ ଖାଲି ଆମର 9 ବାର ରହୁଥିବ। ତାହେଲେ ମୁଁ ଆଉ କ'ଣ କରିବି? 100x କରିଦେଲି। 100x ଯଦି ମୁଁ କଲି ତାହେଲେ କ'ଣ ହେଇଯିବ? ଦିଟା ଡିଜିଟ୍ ଘୁଞ୍ଚିଯିବ। ତାହେଲେ କ'ଣ ହେଲା? 129.9 ବାର ହବ ନା ନାହିଁ? ୟାର ମିନିଂ କ'ଣ? 1.299999999 dot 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 dot. ତାହେଲେ ମୁଁ ଯଦି 10x କରୁଛି କ'ଣ ହେଇଯିବ? ଡେସିମାଲ ଗୋଟେ ଘୁଞ୍ଚିବ। ଯଦି 100x କରୁଛି ଡେସିମାଲ କେତେଟା ଘୁଞ୍ଚିବ? ଦିଟା ଘୁଞ୍ଚିବ। ତାହେଲେ ଦେଖିଲ 9 9 ଆସିଗଲା ନା ନାହିଁ? ଓକେ, ଏବେ କରିଦିଅ। ତାହେଲେ 100x equation 1 ଦେଇଦେଲେ ଆମେ ଏଟାକୁ, and this is equation 2. Now subtracting equation 1 from 2. ଫେଡ଼ି ଦିଅ equation 2 ରୁ 1 କୁ, ତାହେଲେ କ'ଣ ହବ? 100x minus 10x that is equal to କ'ଣ ହେଇଯିବ? 129.9 bar minus 12.9. Okay, ତାହେଲେ 9 bar 9 bar କଟିଗଲା। ଆମର ଏପଟେ କେତେ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ କେତେ ପାଇଗଲେ ଆମେ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ପାଇଗଲେ 90, 109, 100 minus 10 that is equal to 90। ତାହେଲେ କେତେ ହେଇଯିବ? 129, 9 bar 9 bar କଟିଗଲା, 129 ରୁ 12 ଗଲା, ତାହେଲେ କେତେ ହେଇଯିବ? 12 ଯଦି ମୁଁ ମାଇନସ୍ କରୁଛି, 9 ରୁ 2 ଗଲେ 7 ହେଲା ଆମର। ଓକେ, 2 ରୁ 1 ଗଲେ 1 ହେଲା, ତାହେଲେ କେତେ ହେଲା? 117 that is equal to, ଏଟା x ଅଛି, ତାହେଲେ x କେତେ? 117 divided by 90। ତାମାନେ ୟାକୁ ଡିଭାଇଡ କରିକି ଯଦି ଦେଖିବ ଆମର କେତେ ବାହାରିବ? 1.3 ହିଁ ବାହାରିବ। ଓକେ ବେଟା, 1.3 ହିଁ ଆମର ବାହାରିଲା। ଫାର୍ଷ୍ଟ 3 ରେ କାଟିଦବ, ତାପରେ କ'ଣ କରିବ? 1.3 ହିଁ ବାହାରିବ ଡିଭାଇଡ କରିକି ଦେଖିଲେ। ତାହେଲେ x ଆମେ କେତେ ନେଇଛେ? X is equal to 1.29 ଉପରେ bar, that is equal to 1.3. Proved, done, easy peasy. Okay, I hope କି ବୁଝିପାରୁଛ ସମସ୍ତେ। ନେକ୍ସଟ ଦେଖିବା। ଓକେ, ନେକ୍ସଟ ଦେଖ କ'ଣ ଦେଇଛି। ଥାର୍ଡ ରେ ଆମକୁ ଦେଇଛି 2.349 ଉପରେ ବାର। ଦେଖ ଏଠି ବି ସେମ୍ ଜିନିଷ ଦେଇଛି, ଗୋଟେ ଉପରେ ବାର ଦେଇଛି, ହେଲା। ତାହେଲେ କେତେ ଏଠି ମଲ୍ଟିପ୍ଲାଏ କରିବ କିଏ କହିବ? ଆମେ ଫାର୍ଷ୍ଟ କ'ଣ ନେଇଯିବା? ଲେଟ୍ x equal to କେତେ ଯେତିକି ଦେଇଛି, ଯୋଉ ନମ୍ବର 2.349 ଉପରେ ବାର ଦେଇଛି, that is x. Okay, ଠିକ ଅଛି। ଏବେ ଆମେ କେତେ ମଲ୍ଟିପ୍ଲାଏ କରିବା? ୟାର ମିନିଂ କ'ଣ? 2.349999 ଏମିତି ଅଛି, 9999, infinity numbers of 9, ହଁ ନା ନାଇଁ? ଯଦି ମୁଁ ଏଠି 10 ମଲ୍ଟିପ୍ଲାଏ କରୁଛି କିଛି ହବ କି? 23.49 ଉପରେ ବାର ହେଇଯିବ। ଯଦି ମୁଁ 100 ମଲ୍ଟିପ୍ଲାଏ କରୁଛି ତାହେଲେ କ'ଣ ହେଇଯିବ? 234.9 ଉପରେ ବାର। ଦେଖିଲ, ଯଦି ମୁଁ 10x multiply କରୁଛି, ତମେ ବୁଝୁଥାଅ, 10x ତମେ ଡାଇରେକ୍ଟ କରିପାରିବ, କିଛି ଟାଇମ୍ ପରେ ନିଜେ ନିଜେ ହିଁ କରିଦବ। 10x multiply କଲେ ତାହେଲେ କ'ଣ ହେଉଛି? ଏଠି ଆମର 10 ମଲ୍ଟିପ୍ଲାଏ କଲେ 23.49 ଉପରେ ବାର ହେଉଛି, ହଁ ନା ନାଇଁ? ତାହେଲେ ଆମେ 10x ରୁ x କେବେ ବି ମାଇନସ୍ କରିପାରିବାନି, ହଁ ନା ନାଇଁ? ଓକେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 100x କରିବାକୁ ପଡ଼ିବ। 100x କଲେ କ'ଣ ହବ ଆମର? 234, ଦିଟା ଘୁଞ୍ଚିବ, ତାହେଲେ 234 ହେଇଯିବ, 234.9 ବାର ହେଇଯିବ, ହଁ ନା ନାଇଁ? ଏତିକି ରହିଲା। ଓକେ, ତାପରେ ମୁଁ କ'ଣ କରିବି? 1000x କରିଦେବି। ତାହେଲେ କ'ଣ ହେଇଯିବ? 234 9 2349.9 bar. Done ହେଲା। ତାହେଲେ 9 ବାର 9 ବାର ଆସିଗଲା। ୟାକୁ ଦେଇଦେଲି ଇକ୍ୱେସନ୍ 1, ୟାକୁ ଦେଇଦେଲି ଇକ୍ୱେସନ୍ 2। ଓକେ ବେଟା, ଓକେ। ତାହେଲେ କ'ଣ କରିବା? Subtracting equation 1 from 2, same ଜିନିଷ। ତାହେଲେ ମାଇନସ୍ କରିଦିଅ। ମୁଁ ମାଇନସ୍ କଲି 1000x ରୁ କେତେ କଲି? 100x minus କଲି। ତାହେଲେ 1000x formula କହିଦଉଛି, ତମେମାନେ କରିଦବ, କିଛି ନାହିଁ, ବହୁତ ସହଜ। 1000x minus 100x that is equal to 2349 minus, sorry, 9 bar ବି ଅଛି, minus 2349 bar. Okay, that is equal to 1000 ରୁ 100 ଗଲେ କେତେ? 900, ରାଇଟ୍?
ତାହେଲେ 900x that is equal to 2349 ରୁ ମୁଁ 234 କୁ ମାଇନସ୍ କରିବି। କାହିଁକି? 9 ବାର 9 ବାର ଆମର କଟିଗଲା, ହଁ ନା ନାଇଁ? ଯୋଉଟା ଅଛି 9 ବାର 9 ବାର କଟିଗଲା, ରହିଲା କେତେ ତାହେଲେ? 9ରୁ 4 ଗଲେ 5 ରହିଲା। ଏଠି କେତେ ଅଛି? 4ରୁ 3 ଗଲେ 1 ରହିଲା। ଏଠି କେତେ ଅଛି? 3ରୁ 2 ଗଲେ 1। ତାହେଲେ 2115 ରହିଲା ଆମର। ତାହେଲେ x କେତେ ହେଇଗଲା ଆମର? 2115 divided by 900। ତମେ ୟାକୁ ଡିଭାଇଡ କରିକି ଦେଖିବ କେତେ ବାହାରିବ, 2.35 ହିଁ ବାହାରିବ। ତାହେଲେ x ଆମେ କେତେ ନେଇଛେ? X ନେଇଛେ 2.349 bar is equal to 2.35। Easy ନା? ଖାଲି ଆମକୁ କ'ଣ ଭାବିବାର ଅଛି କି କାହାକୁ କୋଉଥିରୁ କୋଉଟା ଆମକୁ ମାଇନସ୍ କରିବାର ଅଛି, ସେଇଟା ହିଁ ଆମକୁ ଭାବିବାର ଅଛି। Okay, proved, done. Okay, next ଦେଖିବା। ଭେରି ଗୁଡ୍, ଠିକ ଅଛି ପିଲେ, ଏଇ ୱେରେ ଯାହା ଦେଇଥିବ କରିପାରିବ। ଏଇଟା ଗୋଟେ ପ୍ରକାର ଆମେ କଲେ କରିହବ। ଏବେ ନେକ୍ସଟ ଦେଖିବା, ଯଦି ତମକୁ ଗୋଟେ ପୌନପୁନିକ ପରିମେୟ ସଂଖ୍ୟା ଦେଇଛି, ପୌନପୁନିକ ସଂଖ୍ୟା ତମକୁ ଦେଇଛି, ଦଶମିକ ସଂଖ୍ୟା, ତାକୁ କହିଛି ତମକୁ ପରିମେୟ ରୂପରେ ପ୍ରକାଶ କର। ଓକେ ବେଟା, ତାହେଲେ ତମେ କ'ଣ କରିବ? ପରିମେୟ ରୂପରେ ଯଦି ପ୍ରକାଶ କର କହିଥିବ, ତାହେଲେ ତମେ କ'ଣ କରିବ? ସେମ୍ ଜିନିଷ ଆମେ କ'ଣ ନେଇଯିବା, 0.1 ଦେଇଛି ଫାର୍ଷ୍ଟ ଦେଖ, ତାହେଲେ let x equal to 0.1 ନେଇଯାଅ, let x equal to 0.1, ତାହେଲେ 10x କରିଦେବା ଆମେ। ଓକେ, ନେଇଗଲେ let x equal to 0.1 ଉପରେ ବାର। ଓକେ, ତାହେଲେ 10x କରିଦେଲି, 10x is equal to କେତେ ହେଇଯିବ? 1.1 ଉପରେ ବାର ହେଇଗଲା, ହଁ ନା ନାଇଁ? ତାପରେ କ'ଣ କରିବି? 10x minus 9x କରିଦେବା, ତାହେଲେ x ରୁ x minus କରିଦେବା, 10x minus x is equal to 1.1 bar minus 0.1 bar। ତାହେଲେ କେତେ ହେଇଗଲା? 9x is equal to 1 ହେଲା ନା ନାଇଁ? 1 bar 1 bar କଟିଗଲା, ତାହେଲେ x କେତେ ହେଇଯିବ? 1/9। ଏଇଟା ଗୋଟେ ପରିମେୟ ସଂଖ୍ୟା ନା ନାଇଁ? ଦେଖ, p by q ଫର୍ମରେ ଆସିଗଲା ପରିମେୟ ସଂଖ୍ୟା। ଓକେ, ତାମାନେ ଯୋଉଟା ବାର ଦେଇଥିବ ନା, ଯଦି ଟୋଟାଲ ବାର ଦେଇଛି ତାମାନେ ସେଇଟା ଦେଖିକି ହିଁ କହିଦବ କିଛି ଟାଇମ ପରେ। 0.1 ମାନେ ମୁଁ ତମକୁ ଗୋଟେ ନର୍ମାଲ ଫର୍ମ କହିଦଉଛି, ଯଦି 0.1 ବାର ଦେଇଛି, ଓକେ, ତାର ମିନିଂ ହଉଛି 1/9। ଯଦି 0.2 ବାର ଦେଇଛି ତାର ମିନିଂ ହଉଛି 2/9। ଯଦି 0.3 ବାର ଦେଇଛି ତାର ମିନିଂ ହଉଛି 3/9, that is equal to 1/3। Okay, ଏଇଟା କିଛିଟା ମନେ ରଖିଦବ, ଆଉ ତମେ ମାନେ ଏମିତି କରିକି ବି ଦେଖିପାରିବ, ତାର ଭ୍ୟାଲ୍ୟୁ ଏତିକି ହିଁ ବାହାରିବ। ଓକେ, ଯଦି 0.4 ଦେଇଛି କ'ଣ ହବ? 4/9। 0.5 ଦେଇଛି 5 ବାର, 0.5 ବାର ମାନେ 5/9, ତାହେଲେ 0.4 bar 4/9, 0.5 bar 5/9, ଏମିତି ସବୁ। ଓକେ, ଯଦି 0.9 ବାର ଦେଇଥିବ ତାମାନେ କ'ଣ? 9/9, that is equal to 1। Okay, ଠିକ ଅଛି। ଏମିତି ଯଦି ଦିଟା ବି ଦେଇଥିବ, ୟାର ମିନିଂ କ'ଣ? 11/99। ଓକେ, ଏବେ ଆମେ କରିକି ଦେଖିବା 11/99 ଆସୁଛି ନା ନାହିଁ। ମୁଁ ତ କହୁଛି 0.11 ବାର ଆମର ବାହାରିବ 11/99। ଦେଖିବା ଏବେ ପ୍ରୁଫ୍ କରିକି ହଉଛି ନା ନାହିଁ। ଓକେ, ଆମେ କ'ଣ ନେବ first? Let x equal to 0.11 bar, right? ଯୋଉଟା ଦେଇଥିବ ତାକୁ ଆମେ x ନେଇଯିବା। ତାହେଲେ କ'ଣ କରିବା? କେତେଟା ଅଛି ଦେଖିଲ ଦଶମିକ ସଂଖ୍ୟା? ଦିଟା ଉପରେ ବାର ଅଛି ଆଉ ସମସ୍ତଙ୍କ ଉପରେ ବାର ଅଛି। ଦଶମିକ ପରେ ଯେତିକିଟା ସଂଖ୍ୟା ଅଛି ସମସ୍ତଙ୍କ ଉପରେ ବାର ଅଛି। ତାହେଲେ ଆମେ କେତେ ମଲ୍ଟିପ୍ଲାଏ କରିବା? 100 ମଲ୍ଟିପ୍ଲାଏ କରିଦିଅ ଡାଇରେକ୍ଟ। ତାହେଲେ 100 x that is equal to 11 point କେତେ? 11 ଉପରେ ବାର, ହଁ ନାଇଁ? ୟାର ମିନିଂ କ'ଣ? 0.1 ର 0.11 ବାର ମିନିଂ କ'ଣ? 0.11 ବାର ମିନିଂ ହଉଛି 0.111111, infinity numbers of ones are there, ହଁ ନା ନାଇଁ? ଓକେ, ତାହେଲେ ଆମେ ଏବେ କ'ଣ କରିବା? 100 ମାଇନସ୍ x, ତାହେଲେ କେତେ ହେଇଯିବ? 100x minus x। ଏପଟେ କ'ଣ କରିବା? 11.11 bar minus 0.11 bar, that is equal to 99x is equal to 11। ତାହେଲେ କେତେ ହେଇଗଲା? X equal to 11 by 99। X ଆମେ କ'ଣ ନେଇଥିଲେ? 0.11। ପ୍ରୁଭଡ ହେଇଗଲା। ଓକେ, ତାହେଲେ ଏଇଟା ହେଲା ଆମର ତାର ପରିମେୟ ରୂପ। ନେକ୍ସଟ ଦେଖ କ'ଣ ଦେଇଛି। ଏଇଟା ତ ଦେଖିଲେ ବି ଜଣା ପଡୁଛି କେତେ ହବ। ମୁଁ କହିବି କି ଏଇଟା ହବ 89 ବାଇ 99। ଦେଖିବା ହଉଛି ନା ନାହିଁ। X ନେଇଯାଅ। Let x is equal to 0.89 bar. Okay, ତାହେଲେ ମୁଁ କେତେ ମଲ୍ଟିପ୍ଲାଏ କରିବି କିଏ କହିବ? ୟେସ୍, 100 ମଲ୍ଟିପ୍ଲାଏ କରିବି, ରାଇଟ୍? 100x is equal to, କାହିଁକି ନା ଦଶମିକ ପରେ ଦିଟା ସଂଖ୍ୟା ଅଛି ଆଉ ଦିଟା ଯାକ ଉପରେ ବାର ଅଛି, है ନା? ତାହେଲେ 100x is equal to 89.89 ଉପରେ ବାର। ଓକେ, ତାହେଲେ ମୁଁ କ'ଣ କରିଦେବି ଏଟା ଏବେ 100x minus x କରିଦେଲି is equal to 89.89 ଉପରେ ବାର ମାଇନସ୍ 0.89 ଉପରେ ବାର, that is equal to 100x ରୁ x କଲେ କେତେ? 99x, right? Okay, ଏପଟେ କେତେ ରହିଲା? 89 ବାର 89 ବାର କଟିଗଲା, ତାହେଲେ ଆମର କେତେ ରହିଲା? 89 ରହିଲା, ହଁ ନା ନାଇଁ? ତାହେଲେ x କେତେ ବାହାରିଯିବ? X is equal to 89 by 99, easy. Okay, ହେଇଗଲା। ତାହେଲେ ପରିମେୟ ରୂପ p by q ଫର୍ମରେ ତ ରହିବା ଦରକାର ନା। P q ଦିଟା ଯାକ z କୁ ବିଲଙ୍ଗ କରୁଥିବେ, ପରିମେୟ ସଂଖ୍ୟା ହେଇଥିବେ, ସରି କଣ କହୁ ଆମେ z କୁ? ଇଣ୍ଟିଜର୍ସ କହୁ ନା, ପୂର୍ଣ୍ଣ ସଂଖ୍ୟା। ଆଉ q not equal to 0 ହେଇଥିବ। ବୁଝିହେଲା? ଓକେ, ନେକ୍ସଟ ଦେଇଛି, ଏଇଟା ତ ଆମକୁ ଜଣା ବି ଅଛି। ଏଇଟା କେତେ ବାହାରିବ କିଏ କହିବ? ଏଇଟା କେତେ ବାହାରିବ? ଏଇଟା ଆମର ବାହାରିବ 123 ବାଇ 999। ଦେଖିବା ହଉଛି ନା ନାହିଁ। ନେଇଯାଅ, ଲେଟ୍ x equal to କେତେ? 0.123 ବାର। ତାହେଲେ ମୁଁ ଏଠି କେତେ ମଲ୍ଟିପ୍ଲାଏ କରିବି କିଏ କହିବ? ମୁଁ ଏଠି ମଲ୍ଟିପ୍ଲାଏ କରିବି, କେତେଟା ଉପରେ ବାର ଅଛି? ତିନିଟା ଉପରେ ବାର ଅଛି। ଦଶମିକ ପରେ ତିନିଟା ସଂଖ୍ୟା ଅଛି ଆଉ ସମସ୍ତଙ୍କ ଉପରେ ବାର ଅଛି, ନାଇଁ? ଓକେ, ତାହେଲେ ମୁଁ କରିବି କ'ଣ? 1000x କରିଦେବି। ତିନିଟା ଅଛି, ତାହେଲେ ତିନିଟା ଶୂନ ବସେଇଦେଲି। 1000x is equal to 0.123 ଅଛି, ତାହେଲେ କ'ଣ ହେଇଯିବ ଏଠି ଆମର? 123.123 ଉପରେ ବାର, ରାଇଟ୍? ହଁ ନା ନାଇଁ? ଓକେ, ମାନେ କ'ଣ ମୁଁ କରୁଛି 0.123123123, ୟାର ମିନିଂ ଏଇଟା ନା ନାଇଁ? 1 2 3 ଲମ୍ବି ଲମ୍ବି ଚାଲିଥିବ। ତାହେଲେ ଯଦି 1000 ମୁଁ ମଲ୍ଟିପ୍ଲାଏ କରୁଛି, ତା ମାନେ କ'ଣ ତିନିଟା ଘୁଞ୍ଚିକି ଆସିବ ଏତିକି। ତାହେଲେ କୋଉଠି ବସିବ ଦଶମିକଟା? ଏଠି ବସିଯିବ, 1 2 3। ତାହେଲେ 123.123 ଉପରେ ବାର। ତାହେଲେ କ'ଣ କରିବା ଆମେ ଏବେ? ଇକ୍ୱେସନ 1 2 ଦେଇଦିଅ, है ନା? ତାହେଲେ 1000x minus x କେତେ ହବ? 999 ହେଇଯିବ। 1000x minus x that is equal to 123.123 ଉପରେ ବାର ମାଇନସ୍ 0.123 ଉପରେ ବାର। ଓକେ, ତାହେଲେ କେତେ ବାହାରିଲା ଆମର? ହଜାରରୁ ଏକ କଲେ କେତେ? 999 x, है ନା? ତାହେଲେ କେତେ ବାହାରିଲା? 123, that is equal to x କେତେ ବାହାରିଲା? 123 ବାଇ 999। ଦେଖିଲ ଏଇଟା ପରିମେୟ ସଂଖ୍ୟା ନା ନାହିଁ? ପରିମେୟ ସଂଖ୍ୟା p by q ଫର୍ମରେ। ତାହେଲେ ଆମର ଲେଖିପାରିବା 0.123 ପରେ ବାର that is equal to 123 divided by 999, है ନା? ଓକେ, ଏବେ ତମମାନେ ଦେଖିକି କହିଦବ ଯଦି ସମସ୍ତଙ୍କ ଉପରେ ବାର ଥିବ ହବ। ଭେରି ଗୁଡ। ନେକ୍ସଟ ଦେଖିବା। ଠିକ ଅଛି ପିଲେ, ନେକ୍ସଟ କ'ଣ ଦେଇଛି ଆମକୁ? 0.2321 ଉପରେ ବାର ଦେଇଛି। ଓକେ, ତାହେଲେ ମୁଁ ଏଠି କେତେ ମଲ୍ଟିପ୍ଲାଏ କରିବି? ଏଇଟା ସବୁ ଯାକ ଉପରେ ନାହିଁ, ଆମକୁ x ଦରକାର। ତାହେଲେ ମୁଁ x ନେଇଗଲି, let x is equal to କେତେ? 0.321 ଉପରେ ବାର ଦେଇଛି। ଓକେ, ଦେଇଛି ଆମକୁ 0.321 ଉପରେ ବାର ଦେଇଛି। ଠିକ ଅଛି ପିଲେ, ତାହେଲେ କେତେ ମଲ୍ଟିପ୍ଲାଏ କରିବା କୁହ? ଗୋଟେ ଉପରେ ବାର ଅଛି ଦେଖ, ୟାର ମିନିଂ କ'ଣ? 0.32111111 ନା, ଖାଲି 1ଟା ରିପିଟ୍ ହଉଥିବ। ତାହେଲେ ଆମେ କେତେ ମଲ୍ଟିପ୍ଲାଏ କରିବା? ଫାର୍ଷ୍ଟ ତ ଆମେ 100 ମଲ୍ଟିପ୍ଲାଏ କରିଦେବା। କାହିଁକି ନା ଦିଟାକୁ ଆମକୁ ନେଇକି 1 ବାରକୁ ଖାଲି ଆମକୁ ଦଶମିକ ଏପଟରେ ରଖିବାର ଅଛି, है ନା? ତାହେଲେ କ'ଣ କରିବା? ତାହେଲେ 100x କରିଦିଅ first. 100x is equal to କେତେ ହେଇଯିବ? 32। ଏପଟକୁ ଆସିଯିବ ନା, 100 ଯଦି ମଲ୍ଟିପ୍ଲାଏ କରିଦେବ 1 2 ଏଇଠିକି ଆସିବ ଦଶମିକ, ତାହେଲେ 32.1 ବାର ହେଇଯିବ। ନେକ୍ସଟ କ'ଣ କରିବି? 1000x multiply କରିଦିଅ, ତାହେଲେ 1000x that is equal to 321.1 bar ହେଇଯିବ। ଓକେ, ତାପରେ କ'ଣ କରିବା? ଇକ୍ୱେସନ 1 ଇକ୍ୱେସନ୍ 2 କରିଦେଲି। ଓକେ, ଠିକ ଅଛି। ତାହେଲେ 1000x minus 100x is equal to 321.1 bar minus 32.1 bar. Done. ତାହେଲେ ହଜାରରୁ 100 ଗଲେ କେତେ ହବ? 900x, right? Okay, ତାହେଲେ ଏବେ 321 ରୁ ଆମର କେତେ ଯିବ? 32 ଯିବ। କେତେ ହେଇଯିବ? 321 ରୁ 32 ଗଲେ 2, ଓକେ, 289 ହେଇଗଲା, ହଁ ନା ନାଇଁ? 1 ବାର 1 ବାର କଟିଗଲା। ତାହେଲେ x ଆମେ କେତେ ବାହାର କରିଦେବା? X is equal to 289 divided by 900. Done. ତାହେଲେ x କେତେ ନେଇଛେ ଆମେ ଲେଖିପାରିବା ତାହେଲେ 0.321 bar, that is equal to 289 divided by 900. Done. ବୁଝିହେଲା? ଏଟା ତା ପରିମେୟ ରୂପ P by Q form. Okay, hope this is clear. Next ଦେଖିବା ତାହେଲେ ପିଲେ, ଆମକୁ କ'ଣ ଦେଇଛି? Minus 0.54, same ଜିନିଷ ଖାଲି ମାଇନସ୍ ଦେଇଦେଇଛି। ଓକେ, ନେଇଯାଅ। Let x is equal to minus 0.54 ଉପରେ ବାର, ଗୋଟେ ଉପରେ ବାର ଦେଇଛି। ତାହେଲେ ଆମେ କ'ଣ କରିବା? 10x ଯଦି କରିବା 5.4 ଉପରେ ବାର ହେଇଯିବ, ହଁ ନା ନାଇଁ? ତାହେଲେ 10x କଲି ମୁଁ, 10x is equal to minus 0 point, sorry, ଏପଟୁ ଗୋଟେ ଘୁଞ୍ଚିଯିବ, ତାମାନେ କ'ଣ ହେଇଯିବ? ମାଇନସ୍ 5.4 ଉପରେ ବାର ହେଇଯିବ, ହଁ ନା? ତାପରେ କ'ଣ କରିଦେବି ମୁଁ? 100x କରିଦେବି। ଆଣ୍ଟି, ବୁଝି ହଉଛି? ଏଯାଏଁ ଆଇଡିଆ ଆସିଗଲାଣି କେମିତି କରିବାର ଅଛି? 100x କରିଦେଲି, ତାହେଲେ କ'ଣ ହେଇଯିବ? ମାଇନସ୍ 54.4 ଉପରେ ବାର, ହଁ ନା ନାଇଁ ପିଲେ? ହଉଛି, ଠିକ ଅଛି। ନେକ୍ସଟ କ'ଣ କରିବା? ଇକ୍ୱେସନ 1 2 ଦେଇଦେଲେ, 1 2, ତାହେଲେ କ'ଣ କରିବା? 100x minus 10x, simply ଯାହା କରୁଥିଲେ same formula, 100x minus 10x is equal to minus 54.4 bar. Okay, ଏଇଠି ଟିକେ ଅଛି minus of minus 5.4 bar. ବୁଝ କ'ଣ କହୁଛି? Minus of minus 5.4 bar, that is equal to 54.4 bar plus, है ନା ନାଇଁ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ 5.4 bar। ବୁଝି ହଉଛି? ତାହେଲେ ଆମର କେତେ ହେଇଯିବ ଏଇଟା? 54 ରୁ 5, 4 ବାର 4 ବାର ତ ଆମର କଟିଗଲା, ତାହେଲେ କେତେ ହେଲା? 54 ରୁ 5 ଗଲା, ମାଇନସ୍ ଅଛି, ତାହେଲେ ହେଇଗଲା ଆମର ମାଇନସ୍ 49। ଏତିକି ହେଲା ଟି? 4 ବାର 4 ବାର କଟିଗଲା। ଆଉ ଏପଟେ କେତେ ଅଛି? 100 ରୁ 10 ଗଲେ 90x। Done, ସରିଲା ତ ଆଉ କ'ଣ? X is equal to minus 49 divided by 90। ତାମାନେ ଆମେ କ'ଣ ଲେଖିପାରିବା? X କୁ ଆମେ କ'ଣ ନେଇଛେ? Minus 0.54 bar, that is equal to minus 49 divided by 90. Done. ସହଜ ନା ହବଟି? ଓକେ, ନେକ୍ସଟ ଦେଖିବା। ନେଇଯାଅ, let x is equal to 6.89 bar ଦେଇଛି, 9 ଉପରେ ବାର ଦେଇଛି, ତାହେଲେ କେତେ ମଲ୍ଟିପ୍ଲାଏ କରିବା? 10x multiply କରିଦିଅ ଫାର୍ଷ୍ଟ। ତାହେଲେ 10x is equal to 68.9 bar ହବ, ଗୋଟେ ଖାଲି ଦଶମିକ ଘୁଞ୍ଚିଗଲା। ଦେନ୍ କ'ଣ କରିବା? 100x, 100x equal to 689.9 bar. ଏବେ ସରିଲା। 100x minus x, 10x କରିଦିଅ, ତାହେଲେ 100x minus 10x is equal to 689.9 bar minus 68.9 bar is equal to 90x is equal to 689 ରୁ ମୁଁ 68 ମାଇନସ୍ କରିବି, ତାହେଲେ କେତେ ହେଇଯିବ ପିଲେ? 689 ରୁ 68 ମାଇନସ୍ କଲେ 68, ତାହେଲେ କେତେ ହେଲା? 18626, ତାହେଲେ 621 ହେଲା। ତାହେଲେ କେତେ ହେଲା ଆମର? X is equal to 621 divided by 90। ସରିଲା। X ଆମେ କେତେ ନେଇଛେ? 6.89 bar। ତାହେଲେ କେତେ ଇଜି ଦେଖ, 621 divided by 90. You just need some practice, that's all. Okay, ସରିଲା। ତାର ପରିମେୟ ରୂପ P by Q form ରେ ଲେଖିଦେଲେ। ନେକ୍ସଟ ଦେଖିବା, ବୁଝି ହେଉଛି? ନେକ୍ସଟ କ'ଣ ଦେଇଛି ଦେଖ ପିଲେ, ଏଇଟା ବି ସେମ୍ ଜିନିଷ ଦେଇଛି। ତାହେଲେ କେତେଟା ଦେଇଛି ଆମକୁ ସଂଖ୍ୟା, ଦଶମିକ ପରେ କେତେଟା ସଂଖ୍ୟା ଦେଇଛି ସେଇଟା ଆମକୁ ବୁଝିବାର ଅଛି। ଲେଟ୍ x equal to ଯାହା ଦେଇଛି ତାକୁ ଆମେ x ନେଇଗଲେ 0.01305 ବାର ଦେଇଛି, 05 ଦିଟା ଉପରେ ବାର ଦେଇଛି, ରାଇଟ୍?
013 ଅଛି। ତାହେଲେ ମୁଁ ଫର୍ଷ୍ଟ କେତେ ଲେଖିବି, କେତେ ଗୁଣିବି? 1, 2, 3, ତାହେଲେ କେତେ? 1000 ଏକ୍ସ ଗୁଣିବି ନା। Let x is equal to ଏତିକି, ହଁ ନା ନାଇଁ? ତାହେଲେ ମୁଁ କେତେ ମଲ୍ଟିପ୍ଲାଏ କରିବି? 1000 ମଲ୍ଟିପ୍ଲାଏ କରିବି। ଯେତେଟା ସଂଖ୍ୟା ଥିବ ସେତିକିଟା ଶୂନ ବସେଇବି। 1, 2, 3, ତାହେଲେ ତିନିଟା ଶୂନ ବସେଇବି। ତାହେଲେ 1000 x is equal to କେତେ ହେଇଗଲା ଆମର? ଜିରୋ, ସରି, କେତେ ହବ ଆମର? 13.05 ବାର, ହଁ ନା ନାଇଁ? ୟାର ମିନିଂ ହଉଛି 1, ୟାର ମିନିଂ କ'ଣ? 0.013050505 dot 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 dot। ତାହେଲେ ତ ମୁଁ 1000 ମଲ୍ଟିପ୍ଲାଏ କଲି, 1, 2, 3, କୋଉଠିକି ଆସିବ ଦଶମିକ? ଏଇଠି ଘୁଞ୍ଚି ଆସିବ ଦଶମିକଟା। ତାହେଲେ ହେଇଯିବ କେତେ? 13.05 ଉପରେ ବାର। ଓକେ, ତାପରେ ମୁଁ କ'ଣ କରିବି? ଆହୁରି ଦିଟା 05 କୁ ସେପଟକୁ ନେବାର ଅଛି, କାହିଁକି ନା ଦିଟା ଉପରେ ବାର ଅଛି। ତାହେଲେ ଆହୁରି ଦିଟା ଶୂନ ବଢେଇବି, ହଁ ନା? ତାହେଲେ ଏକରେ କେତେଟା ଶୂନ ବସେଇଲି? 1, 2, 3, 4, 5। ତାହେଲେ କେତେଟା ହେଲା? ଲକ୍ଷେ ପୁରା କରିଦେଲି, ହେଲା। Is equal to 1305.05 ଉପରେ ବାର ହବ। ଡନ୍। କାହିଁକି ନା ଆମର ନେକ୍ସଟଟା ଏଇଠି ଘୁଞ୍ଚି ଆସିବ, ନେକ୍ସଟ ଦଶମିକଟା। ବୁଝି ହଉଛି ନା? ଓକେ, ତାହେଲେ ଏବେ କ'ଣ କରିବା? ସେମ୍ ଜିନିଷ, ଏବେ ମାଇନସ୍ କରିଦିଅ। ମାଇନସ୍ କରିଦେଲି, minus 1000 x, 1000 x, okay, is equal to କେତେ ହବ? 1305.05 bar minus 13.05 bar। ତାହେଲେ 05 bar 05 bar କଟିଗଲା। ଲକ୍ଷରୁ ହଜାର ଗଲେ କେତେ? 99,000, ରାଇଟ୍? ତାହେଲେ ଲେଖିଦିଅ, ହବଟି? Okay, x is equal to 1305ରୁ 13, କାହିଁକିନା 05 05 କଟିଯିବ। ତାହେଲେ 1305ରୁ 13 ମାଇନସ୍ କରିଦେବ। 5ରୁ 3 ଗଲେ 2 ରହିଲା, ଏଠି 10ରୁ 1 ଗଲେ 9 ରହିଲା, ଏଠି ରହିଲା 2, ଏଠି ରହିଲା 1। ହେଲା ଆମର କେତେ? 1292 ହେଲା। ତାହେଲେ ଆମେ କେତେ ଲେଖିପାରିବା? X is equal to 99,000, है ନା? ତାହେଲେ 1292 ବାଇ 99,000 ହେଇଯିବ। ଡନ୍। ତାହେଲେ ଇମ୍ପ୍ଲାଇଜ that ଆମେ କ'ଣ ଲେଖିପାରିବା? 0.0130505 ଉପରେ ବାର is equal to 1292 Bai 99,000। Okay ବେଟା, ବୁଝି ହଉଛି? କିଛି ନାହିଁ, ସହଜ, ହଁ ନା ନାଇଁ? କରିହବ, ଏବେ ପରିମେୟ ରୂପରେ ପ୍ରକାଶ କରିହବ। ଓକେ, ଖାଲି ଆମକୁ ଦେଖିବାର ଅଛି କି କେତେ ଆମକୁ ମଲ୍ଟିପ୍ଲାଏ କରିବା, କାହାରୁ କୋଉଟାରୁ କୋଉଟା ମାଇନସ୍ କରିବା, ହଁ ନା? ଓକେ, ଠିକ ଅଛି। ନେକ୍ସଟ ଦେଖିବା ତାହେଲେ। ଏଇଟା ଦେଖ ପିଲେ, ଏଇଟା ଆଉ ଗୋଟେ ଟାଇପର କ୍ୱେଶ୍ଚିନ୍। ମୂଲ୍ୟ ନିରୂପଣ କର କହିକି ଦେଇଛି, ଏଇଟାର କେତେ ହବ ମୂଲ୍ୟ। ଓକେ, ମୁଁ ତମକୁ ଟିକେ ପୂର୍ବରୁ କହିଥିଲି କି 0.6 ବାରର ଭ୍ୟାଲ୍ୟୁ କେତେ ହବ। 0.6 ବାର ଦେଇଛି, ଯଦି ଏକ୍ସ ବି ନେଇକି କରୁଛ କେତେ ହବ କହିଲ? 0.6 ବାର ଟିକେ କରିକି ଦେଖିଦବା ତାହେଲେ। 0.6 bar is equal to x ଯଦି ଆମେ ନେଲେ କେତେ ମଲ୍ଟିପ୍ଲାଏ କରିବା? 10x multiply କରିବା, ରାଇଟ୍? ତାହେଲେ କେତେ ହବ? 6.6 ବାର। ତାହେଲେ ମୁଁ କ'ଣ କରିଦେବି? 10x minus x କରିଦେବି, ହଁ ନା ନାଇଁ? 10x ରୁ x ଗଲେ କେତେ? 9x is equal to 6.6 bar minus 0.6 bar, that is equal to କେତେ ହେଇଯିବ ପିଲେ? 9x is equal to 6 ହେଇଯିବ, ରାଇଟ୍? ତାହେଲେ x କେତେ ହେଇଯିବ? 6 ବାଇ 9 ହେଇଯିବ। ତାହେଲେ କୌଣସି ଉପରେ ଯଦି ଗୋଟେ ସଂଖ୍ୟା ଉପରେ ବାର ଦେଇଛି, that is equal to 0.6 ହେଲା କେତେ? 6 ବାଇ 9। ସେମିତି ଆମେ 0.3 ବାର କୁ କେତେ ଲେଖିପାରିବା? 0.3 bar is equal to କେତେ ହବ? ତମେ ସଲ୍ଭ କଲେ ବି ନିଜେ ଦେଖିବ କେତେ ହବ, 3 ବାଇ 9 ହବ, ଅର୍ କେତେ ହେଇଯିବ? 1 ବାଇ 3 ହେଇଯିବ, ହଁ ନା ନାଇଁ? ଓକେ, ତାହେଲେ ଏବେ ମିଶେଇ ଦିଅ, କଣ ଅଛି ଆଉ? ପରିମେୟ ରୂପ ତମେ ଜାଣିଦେଲେ। ତାହେଲେ କେତେ ହେଲା? 6 by 9 plus 3 by 9 ଯେ କେତେ ହେଇଗଲା? 9 ବାଇ 9 ହେଇଗଲା ନା? That is equal to 1 answer. Easy. Okay, interesting, very good. Next ଦେଖିବା। ନେକ୍ସଟ କଣ ଦେଇଛି ପିଲେ ଦେଖ, 0.6 bar into 0.3 bar into 2, sorry, minus ଦେଇଛି। ତାହେଲେ ମୁଁ କଣ ଲେଖିପାରିବି? 6 by 9, 0.6 bar is equal to 6 by 9 minus 0.3 bar ଦେଇଛି, ତାହେଲେ 0.3 ହଉଛି 3 by 9 into 2। Okay, ତା ମାନେ କଣ? 6 by 9 Minus 3 into 2 ଯେ କେତେ? 6 ହେଇଗଲା। 6 by 9, 6 by 9 minus 6 by 9 is equal to 0। Answer ହେଉଛି ଆମର 0। ନେକ୍ସଟ ଦେଖିବା। ଓକେ, ଏଇଟା ଦେଖ ପିଲେ, ଏଇଟା କ'ଣ ଦେଇଛି? ଏ ସ୍କୋୟାର। ତମେ ଦେଖିଲ, ଏଇଟାକୁ ଦେଖିକି କ'ଣ ତମେ ବୁଝିପାରୁଛ? କ'ଣ ଅଛି ଏଠି? 0.6 bar square plus 0.3 bar square minus 2 into 0.6 bar into 0.3 bar. Okay, ଏଟା ଆମକୁ ଦେଖିଲେ କ'ଣ ଦେଖାଯାଉଛି? ଦେଖିଲ ଏତିକି a minus b ର ହୋଲ ସ୍କୋୟାର ର ଫର୍ମୁଲା ଅଛି ନା ନାହିଁ? A square minus 2ab plus b square, ହଁ ନା ନାହିଁ? ତାହେଲେ a minus b ର ହୋଲ ସ୍କୋୟାର ଫର୍ମୁଲାରେ ଅଛି। ତାହେଲେ a ଟି କେତେ ଅଛି? 0.6 କୁ ନିଅ ଅର୍ 0.3, 0.6 ଅଛି, a ଅଛି। ତାହେଲେ ଆମେ ଲେଖିପାରିବା ଏଠି 0.6 bar minus 0.3 bar ର ହୋଲ ସ୍କୋୟାର ଅଛି ନା ନାଇଁ ଏତିକି? ତାହେଲେ ଆମେ ଲେଖିପାରିବା ଏତିକି 0.6 bar minus 0.3 bar ର whole square, right, plus 0.6 bar. Done. Okay, ଏବେ ପକେଇ ଦିଅ। 0.6 bar ଆମେ ଜାଣିଛୁ କେତେ? 6 by 9 minus 0.3 bar କେତେ? 3 by 9 ର square plus 6 by 9, right? Okay, ତାହେଲେ ଏବେ କେତେ ହେଇଯିବ? 6 minus 3 ଯେ 3 by 9, 3 by 9 ର ସ୍କୋୟାର, ତାହେଲେ 3 by 9 ହେଇଗଲା, ହଁ ନା ନାଇଁ? 6 minus 3, okay, ତାର ସ୍କୋୟାର ପ୍ଲସ୍ 6 by 9। ତାହେଲେ ୟାକୁ ଆମେ ଯଦି ସଲ୍ଭ କରିଦେବା କେତେ ହେଇଯିବ? 1 by 3 ହେଇଯିବ। 1 by 3 ର ସ୍କୋୟାର, ତାହେଲେ 1 by 3 ର ସ୍କୋୟାର ହେଇଯିବ, କାହିଁକିନା ଏଠି ଯଦି କଟେଇଦେବା ଆମେ 1 by 3 ହେଇଯାଉଛି, 1 and 3 plus 6 by 9 ଯେ କେତେ ହେଇଗଲା ଏଠି? 1 by 9 plus 6 by 9 ହଉଛି ଏଟା। ତାହେଲେ କେତେ ହେଲା ଆମର ଆନ୍ସର? 7 by 9। Answer ହେଲା ଆମର 7 by 9। Easy ନା? କେତେ ସହଜ। ଓକେ, ନେକ୍ସଟ ଦେଖିବା, ଇଣ୍ଟରେଷ୍ଟିଂ। ଓକେ, ଏଇଟା ଦେଖ ପିଲେ, ମତେ ଏବେ କହିଲ ଏଥିରୁ କ'ଣ ତମେ ଜାଣିପାରୁଛ ଏଇଟା ଦେଖିକି? କୋଉ ଫର୍ମୁଲା ଏଇଟା ଲାଗୁଛି? ଏଇଟା ତ ବହୁତ ଇଜି ଲାଗୁଛି ଦେଖିଲେ, ହଁ ନା ନାଇଁ? A square minus b square formula ଲାଗୁଛି ନା ନାଇଁ? ଗୋଟେର ସ୍କୋୟାର ମାଇନସ୍ ଆଉ ଗୋଟେର ସ୍କୋୟାର, ତାର ଫର୍ମୁଲା କ'ଣ? A plus b into a minus b। ପକେଇ ଦିଅ ତାହେଲେ। ତାହେଲେ ଆମେ କ'ଣ ଲେଖିପାରିବା? 0.6 bar plus 0.3 bar into 0.6 bar minus 0.3 bar. Done. Okay, ତାହେଲେ 0.6 bar ଆମେ ଜାଣିଛୁ 6 by 9 plus 3 by 9 into ଏଟା କେତେ ହେଇଯିବ? 6 by 9 minus 3 by 9। ତାହେଲେ କେତେ ହେଇଗଲା? 6 3 9, ତାହେଲେ 9 by 9 into ଏଟା କେତେ ହେଇଗଲା? 6 ରୁ 3 ଗଲେ 3, 3 by 9 is equal to 1 by 3। ତାହେଲେ 9 by 9 ହେଇଗଲା ଆମର 1 into ଏଟା ହେଇଗଲା କେତେ? 3 3 9, ତାହେଲେ ହେଇଗଲା 1 by 3 ହେଇଗଲା answer 1 by 3। Done, easy. Next ଦେଖିବା। ଓକେ, ଏଇଟା ପିଲେ କ'ଣ ଦେଇଛି ଦେଖିଲ? ଏ କ୍ୟୁ। ମତେ ଏଇ ଫର୍ମୁଲାଟା ଦେଖି କୁହ କି କୋଉ ଭଳିଆ ଫର୍ମୁଲା ଏଇଟା ଲାଗୁଛି। ଦିଟା ସଂଖ୍ୟା ହିଁ ଅଛି ଆମ ପାଖରେ ଖାଲି। ତାହେଲେ ଅଛି ଏଇଟା a cube minus b cube minus 3ab into a minus b। କାହାର ଫର୍ମୁଲା ଏଇଟା? A cube minus b cube minus 3ab into a minus b, ଏଇଟା ହିଁ ଅଛି ଟି। ତାହେଲେ a cube minus b cube minus 3ab into a minus b କାହାର ଫର୍ମୁଲା? A minus b ର ହୋଲ କ୍ୟୁ ର ଫର୍ମୁଲା, ହଁ ନା ନାଇଁ? ତାହେଲେ ଏଠି a କେତେ? 0.6 bar ପକେଇ ଦିଅ। ତାହେଲେ 0.6 bar minus 0.3 bar ର ହୋଲ କ୍ୟୁ। ଡନ୍, ସରିଲା, ଆଉ କିଛି ନାହିଁ। 0.6 bar minus 0.3 bar ର whole cube. 0.6 bar ଯେ କେତେ? 6 by 9 minus 3 by 9 ର ହୋଲ କ୍ୟୁ, ହଁ ନା ନାଇଁ? ଓକେ, ତାହେଲେ କ'ଣ ହେଲା? 6 by 9 ଯେ କେତେ ହବ? 6 by 9 is equal to minus 3 by 9 କରିଦିଅ ଡାଇରେକ୍ଟ। ତାହେଲେ କେତେ ହେଇଯିବ? 3 by 9 ର whole cube, that is equal to 1 by 3 ର whole cube, that is equal to 1 by 27, ହଁ ନା ନାଇଁ? 3 ର କ୍ୟୁବ କେତେ? 27। 3 3 9 3 27। ତାହେଲେ ଆନ୍ସର ହେଲା ଆମର 1 by 27। କେତେ ଇଜି ଦେଖ, ଦେଖିଲା ବେଳକୁ ବଡ ଅଛି କିନ୍ତୁ କେତେ ଇଜିଲି ବାହାରିଗଲା। ତ ଖାଲି ଫର୍ମୁଲା ରିମାଇଣ୍ଡ କରିବାର ଅଛି। ଡନ୍, କ୍ଲିୟର? ଓକେ।
ଠିକ ଅଛି ପିଲାମାନେ, ତମେ ଏତିକି ଭଲରେ ପ୍ରାକ୍ଟିସ୍ କରିବ। ଅଲମୋଷ୍ଟ ଆମେ ସବୁ କଭର କରିଦେଲେ ସବୁ କ୍ୱେଶ୍ଚିନ୍। ବାକି ଯାହା ଗୋଟେ ଦିଟା ରହିଲା ସେଟା ତମେ ନିଜେ ନିଜେ କରିବ। ବହୁତ ଇଜି ଅଛି ଆଉ ଭଲରେ ପ୍ରାକ୍ଟିସ୍ କରିବ। ତମର ଯଦି କିଛି ବି କ୍ୱାରି ଅଛି ରିଗାର୍ଡିଂ ଏ ଟ୍ୟୁସନ୍, ତାହେଲେ ତମେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଆଣ୍ଡ ଏ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର, ତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ତାର ସବୁ ଭିଡ଼ିଓ ଦେଖ, ଭଲରେ ପାଠ ପଢ଼। Thank you everyone.